ନମସ୍କାର, ଜୟ ଜଗନ୍ନାଥ। Welcome to back my channel Basanta daily blog. ଆଶା କରୁଛି ଆପଣମାନେ ଭଲ ଥାନ୍ତୁ, ଖୁସିରେ ଥାନ୍ତୁ, ସୁସ୍ଥରେ ଥାନ୍ତୁ। ତ ଚାଲନ୍ତୁ ଯିବା, ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ତ ସକାଳୁ ସକାଳୁ ଆଜି କ'ଣ ସବୁ ଚାଲିଛି ଘରେ, ତ ଆପଣମାନଙ୍କ
ଏସବୁ ଚାଲିଛି। ଆଜି ଯେହେତୁ ଚନ୍ଦ୍ରଗ୍ରହଣ ହବ, ସେଇଥିପାଇଁ ପ୍ରସ୍ତୁତି ସବୁ ଚାଲିଛି ରୋଷେଇବାସ। ପୁରୀ, ବୁଟ ତରକାରୀ, ଏଠି ଭାତ ଫାତ ସବୁ ରେଡ଼ି ହେଇଯିବ। 1ଟା 12ଟା ସୁଦ୍ଧା ହେଲେ ରୋଷେଇ ଖିଆ ପିଆ ସବୁ ସରିବ।
ତ ଫ୍ରେଣ୍ଡସ୍, ଆଉ ଆଜି ହେଉଛି ଚନ୍ଦ୍ରଗ୍ରହଣ ଲାଗୁଛି, ତ ସେଥିପାଇଁ ସକାଳୁ ଉଠିକି ବୋଉରୁ ଆଉ ଲିଲିର ତ କାମରେ ତ କାମରେ ଲାଗି ଯାଇଛନ୍ତି।
4ଟା ଉଠିକି ଗାଧେଇକି ରୋଷେଇ
ଗାଧେଇ ସାରିଲେଣି?
4ଟା ରାତିରେ ଉଠିଲି।
ତ ଦେଖନ୍ତୁ, ଏ ପୁରୀ ଛଣା ହେଉଛି, ଏଠି ଗୋଟେ ଭାତ ବସିଛି, ତ ଅଲରେଡ଼ି ସରିଗଲାଣି।
ବୁଟ ଆଳୁ ସିଝା ହେଇଥିବା,
ବୁଟ ଆଳୁ ସିଝା ହେଇଛି ନା କି?
ଯାଇ ଛୁଙ୍କ ଦିଆହବ।
ମୁଁ ଉଠିଲା ବେଳକୁ ଯାଇକି ତାଙ୍କର ସବୁ କାମରେ ଲାଗି ପଡ଼ିଛନ୍ତି। ମୁଁ କହିଲି, କ'ଣ ଆଉ ଚାଲିଛି କାମ ସକାଳୁ, ଏତେ ସକାଳୁ କ'ଣ ଚାଲିଛି କାମ? ତ ଫ୍ରେଣ୍ଡସ୍, ଦେଖିପାରୁଥିବେ ପୁରୀ ଛଣା ହେଉଛି। ଦେଖନ୍ତୁ, ପୁରୀ ବହୁତ ଥର ବେଲି ଦେଇକି ଯାଇଛନ୍ତି, ଆଉ ସେଠି ବି ଆହୁରି ଗୁଳା ଅଛି। ଏଠି ପୁରୀ ପଡ଼ୁଛି, ଏଠି ଭାତ ବସିଛି। ପାମ୍ପଡ଼ ଦୁଇଟା ଛାଣିଦେବା ନା କ'ଣ? ଆଜି କ'ଣ ଚନ୍ଦ୍ରଗ୍ରହଣ?
ରାତିରେ ଯାଇକି ଲାଗିବ, ତାହେଲେ ପାକ ନିଷେଧ ହେଇଯିବ ନା, ଆଉ ଖାଇବେନି। ଗୋଟେ ସୁଦ୍ଧା ଖିଆ ପିଆ ରୋଷେଇବାସ, 12ଟା ଗୋଟେ ସୁଦ୍ଧା ସରିବ।
ଆଉ କ'ଣ କହୁଛ?
ଆଉ କ'ଣ କହିବି, ଆମ ଭଳିଆ ତ ସମସ୍ତେ ଏଇନା ପ୍ରସ୍ତୁତି ଚାଲିଥିବ ସମସ୍ତଙ୍କର, ଆଉ ଚାରିଟା ହଉଛି କମ୍ପଲସରି ଆଉ।
ନା।
ସମସ୍ତଙ୍କ ଘରେ କହୁଥିବ।
ଆଉ ଫ୍ରେଣ୍ଡସ୍ ମାନଙ୍କୁ କ'ଣ କହିବେ?
କ'ଣ କହିବି, ଚନ୍ଦ୍ରଗ୍ରହଣ ଯେହେତୁ ଲାଗୁଛି, ସବୁ ରୋଷେଇବାସ କରିକି 12ଟା ଗୋଟେ ସୁଦ୍ଧା ଖାଇକି ରାତି 9:30 ସୁଦ୍ଧା ଖିଆ ପିଆ ସରିଯିବ, ରାତି ଖାଇବା।
ସେଠି ବୋଉ ପଳେଇ ଆସିଛନ୍ତି। ବୋଉ, କେତେ ରାତିରୁ ଉଠିଲଣି?
4ଟା ରାତି।
4ଟା ରାତିରୁ ଉଠିକି ଚାଲିଛି କାମ ସବୁ ନା? କ'ଣ ପାଇଁ ଏତେ ସକାଳୁ ଚାଲିଛି କାମ?
ବୋଉକୁ ଡାକିଲେ, ସେ ଉଠିଲା, ଅଟା ଦଳିଲା। ଆଉ ମୁଁ କାଟିନି ଆଳୁ, ବୋଇତାଳୁ, ତରକାରୀ ହବ ବୋଲିକି।
କ'ଣ ପାଇଁ କାମ ଚାଲିଛି ସବୁ?
ଏଇଟା ପୁରୀ ବେଲା ହଉଛି, ଗ୍ରହଣ ଲାଗିବ, ଖାଇବେ।
ଓହୋ, ଗ୍ରହଣ ଲାଗୁଛି ସେଥିପାଇଁ?
ହଁ।
କେତେଟା ଲାଗିବ, କେତେଟା ଛାଡ଼ିବ?
12ଟା।
ଗ୍ରହଣ ଲାଗିବ 11ଟା କେତେଟା ଲାଗିବ।
ରାତି 11ଟା କେତେରେ
ଲାଗିବ।
9:30 ପୂର୍ବରୁ ଖିଆ ପିଆ ସରିବ।
ହଁ।
ରାତି 11ଟା କେତେ ଲାଗିବ, 12ଟା କେତେ ଛାଡ଼ିବ।
12ଟା ନହେଲେ ଗୋଟେ କେତେ ଛାଡ଼ିବ।
ଗୋଟେ କେତେ।
ତ ଏଠି ଦେଖନ୍ତୁ, ଗୁଗୁ ବସିଛନ୍ତି। ଗୁଗୁ, କ'ଣ ହେଇଛି?
କଣ?
ଗୁଗୁ, କ'ଣ କହୁଛନ୍ତି କି?
ଯା, ତମ ଘରୁ ଯା।
ଏଁ? ଗୁଗୁ, କ'ଣ କହୁଛନ୍ତି?
ତମ ଘରୁ ଯା।
କ'ଣ କହୁଛନ୍ତି? ଗୁଗୁ, ଟିକେ ଡାଲ ଖାଇ ଦଉନ।
ଏଇଟା ଉଠି ଦେ, ପାଟ ଖୋଲି ଦେ।
ଡାଲ ଖାଇ ଦିଅ।
ଏଟା ଖୋଲି ଏଠି ବାହାର କର।
ଗୁଗୁ, ଡାଲ ଖାଇ ଦଉନ। ହେଁ?
ଏଇ ଯା, ଘରକୁ ଯା, ଯା ବାଟ ଭଲ। ହାତ କଟି କାଟି ସାଇଡରେ।
ଫ୍ରେଣ୍ଡସ୍, ଏଠି ଦେଖନ୍ତୁ, ରଞ୍ଜନ ଭାଇ ତାଙ୍କର କାକୁଡ଼ି, ଗାଜର ଅଛି, ସେଉ ଅଛି, କିସମିସ ଆଉ ଗୋଟେ କହନ୍ତି ଖଜୁରୀ ଆଉ ଡାଳିମ୍ବ। ସକାଳୁ ସକାଳୁ ଦେଖନ୍ତୁ ରଞ୍ଜନ ଭାଇ ତାଙ୍କର କି ହେଲ୍ଦି ଡ୍ରାଏ ଫ୍ରୁଟ୍। ରଞ୍ଜନ ଭାଇ ମୁହଁଟାକୁ ଦେଖାଉନାହାନ୍ତି, କାହିଁକିନା ତାଙ୍କ ମୁହଁଟା କିଏ ଦେଖିଦେବେ, ଏ ପୁରା ହିରୋ ନା, ସେଇଥିପାଇଁ ଦେଖାଉନାହାନ୍ତି। କ'ଣ ପାଇଁ ଦେଖାଉନାହାନ୍ତି? ଦାଢ଼ି ଏରା ସବୁ କାଟି ଦେଇଛନ୍ତି ହେଲା, ଆପଣମାନେ ଯାହା ଜାଣିପାରିବେ। ଆଉ ଦାଢ଼ି ଏରା କାଟିଦେଲେ କୋଉ ଭଳିଆ ଦେଖାହେବେ। ଆଉ ସକାଳୁ ସକାଳୁ ପୁରା ଚଲେଇଛନ୍ତି ଖିଆ। ଆଉ ଏଠି ଦୀପୁ ତାଙ୍କର ସ୍କୁଲ ତ ଆଜି ସଣ୍ଡେ ଛୁଟି, ଗଧ ଭଳିଆ ଶୋଇଛି।
କୋଳଥ ଡାଲି ହବ, ଆଳୁ।
ବାପ, କୋଳଥ ଡାଲି।
ଅଲରା ଚିପ୍ସ ହବ ସବୁ।
ପାଗକୁ କୋଳଥ ଡାଲି। ଯାଉଛି ବ୍ରଶ କରି କଣ ଖାଇବା ହେଲାଣି?
ପୁରୀ ବୁଟ ତରକାରୀ।
ବୁଟ ତରକାରୀ ହେଇଗଲାଣି?
ହେଇନି, ଏଟା ପଘାରିମି ଆଉ ଖାଲି।
ଏଇଥିରେ ଅଛି ବୁଟ ତରକାରୀ ନା?
ସେଥିରେ ଅଛି ସେ।
ପାମ୍ପୁଡୁ, ପାମ୍ପୁଡୁ।
ପାମ୍ପଡ଼ ନାହିଁ, ଜାଣି ଆଣିବି ପକେଇ।
ହେଲେ ମୁଁ ଏଇଖିଣା ଯିବି ଆଣିବା ପାଇଁ।
ସେ
ତ ଫ୍ରେଣ୍ଡସ୍, ଚାଲିଛି।
ଏତେ ରୋଟି ସେକିବୁ କି? ଏଠି କ'ଣ ପକେଇବୁ?
ନା, ଅଧା କରିବି, ଅଧା ପଛରେ କରିବି।
ଫ୍ରେଣ୍ଡସ୍, ବାଟଣ ପଡ଼ିଗଲା। କ'ଣ ପକା ହବ?
ବୁଟଟା ପକା ହବ ଆଉ।
ବୁଟ?
ଆଉ ଅଧା ପଛରେ ପକେଇନି ରାତିରେ।
ରାତି ପାଇଁ ଫେର ପକାଇବେ? ରାତିରେ ହବନି?
ନା, ପଛରେ ରୋଷେଇ କଥା। ରାତି ଖାଇବ, ଡେରି ହେଇଯିବ ନା। ଜଲ୍ଦି କରିଦେଲେ ପୁଣି ହେଇଯିବ, ଖାଇପାରିବ ନା ରାତିରେ।
ତ ହଳଦୀ ଗୁଣ୍ଡ ପଡ଼ିଗଲା। ଏଇଟା ବୁଟ ଡାଲମା ପଡ଼ିଯିବ। ତ ଫ୍ରେଣ୍ଡସ୍, ଆପଣମାନେ ଦେଖିପାରୁଥିବେ, ସକାଳୁ ସକାଳୁ ପୁରୀ ଆଉ ଡାଲମା। ତ କାହିଁକିନା ଗ୍ରହଣ ଲାଗୁଛି, ସେଥିପାଇଁ ସକାଳୁ ସକାଳୁ ଆମର ଲିଟିଲ ବୋଉର କାମ ସାରିକି, ଘର କାମ ସାରିକି ପୁରୀରେ ଲାଗି ପଡ଼ିଲେ। ତ ରେଡ଼ି ହେଇଯାଇଛି ପୁରୀ। ତ ଆମେ ଏଇଖିଣା ଖାଇକି ଟିକେ ଦୋକାନ ଯିବା। ଖାଇବୁ ନା? ପୁରୀ ମାନେ ଜବରଦସ୍ତ ହେଇଛି ଡାଲମାଟା। ଲୁଣ ଟିକେ ଦିଅ। ଲୁଣ ଟିକେ ପକେଇଦେଲେ ଆହୁରି ମଜା ଲାଗିବ, ଜାଣିଛ ଗୁଡୁ? ଲୁଣଟା। ହାଇ ଫ୍ରେଣ୍ଡସ୍, ତ ଫ୍ରେଣ୍ଡସ୍, ଆଜି ଗ୍ରହଣ ଲାଗୁଛି। ତ ଗ୍ରହଣ ଲାଗୁଛି, ସେଇଥିପାଇଁ ଲିଲି ସକାଳୁ ଉଠିକି ସବୁ ଜିନିଷ କରିସାରିଲାଣି। ଏଇଖିଣା 11ଟା 15 ଭଳିଆ ହେଇଛି। ତ ଖାଇକି ଗଲେ 11ଟା 25। ତ 11ଟା 25 ହେଇଛି। ତ ଖାଇକି ଗଲେ ଫେର ଭଣଜା ହାରି ଆସିକି ଖାଇବେ। ତ ମୁଗ ଡାଲି।
ମୁଗ ଡାଲି ନୁହେଁ, କୋଳଥ ଡାଲି।
କୋଳଥ ଡାଲି। ତ କୋଳଥ ଡାଲି ଆଉ ଘୁଗୁନି ଆଉ ଆଳୁ ଚକଟା ଆଉ ଚିପ୍ସ। ତ ଖାଇଦେଇ ଶୀଘ୍ର ଯିବା। ତ ଆପଣମାନେ ଯଦି ଖାଇନାହାନ୍ତି, ତ 12ଟା ପୂର୍ବରୁ ଆପଣମାନେ ଖାଇଦିଅନ୍ତୁ, କାହିଁକିନା ଗ୍ରହଣ ଲାଗିବ, ପାକ ନିଷେଧ ପକେଇବ, ଆଉ ଖାଇପାରିବେନି।